ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 16 ମେ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଲା। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସର ଦରମାରେ ନଗଦ ଆକାରରେ ମିଳିବ। ଏହା ସହ ପେନସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ମେ ମାସରେ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ପାଇଁ ବିଶେଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ ଅନୁଯାୟୀ ମୌସୁମୀ ମେ 22ରୁ 30 ତାରିଖ ଭିତରେ କେରଳ ଛୁଇଁପାରେ। ସାଧାରଣତଃ ଦେଶରେ ମୌସୁମୀ ପହଞ୍ଚିବାର ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଏଥର ପାଖାପାଖି 6 ଦିନ ପୂର୍ବରୁ ମେ 27 ତାରିଖ ସୁଦ୍ଧା ମୌସୁମୀ ଦେଶରେ ପହଞ୍ଚିପାରେ ବୋଲି ଆକଳନ କରାଯାଇଛି। ଦେଶର ଅଧିକାଂଶ ସ୍ଥାନରେ ହିଟ୍ ୱେଭ୍ ପ୍ରବାହିତ ହେଉଥିବା ବେଳେ ମୌସୁମୀ ଶୀଘ୍ର ଆସିବା କଥା ଆଶ୍ୱସ୍ତି ଆଣିଛି। ମେ 11 ତାରିଖରେ ରାଜସ୍ଥାନର ବାଡମେରଠାରେ ତାପମାତ୍ରା 47.3 ଡିଗ୍ରୀରେ ପହଞ୍ଚିଥିଲା। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଭାରତର କେତେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଭାରତରେ କେରଳରେ ପ୍ରଥମ ମୌସୁମୀ ଛୁଇଁଥାଏ। କେରଳରେ ମୌସୁମୀ ଛୁଇଁବା ପରେ ଦେଶରେ ଗ୍ରୀଷ୍ମ ଋତୁ ଶେଷ ହୋଇଥାଏ ବୋଲି ଅନୁମାନ କରାଯାଏ। ପରବର୍ତ୍ତୀ ଖବର, ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟରତ ମନ୍ତ୍ରାଳୟ କର୍ମଚାରୀ ଏବଂ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କ ବଦଳି ଓ ରୋଟେସନ ପ୍ରକ୍ରିୟାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସଂକ୍ରାନ୍ତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ବିଭାଗରେ କାର୍ଯ୍ୟରତ section officer SO, senior revenue assistant, junior revenue assistant ଏବଂ କ୍ଷେତ୍ର ସ୍ତରରେ କାର୍ଯ୍ୟରତ revenue supervisor, revenue inspector, assistant revenue inspector, ଅମିନ ପ୍ରମୁଖ କର୍ମଚାରୀ ଯେଉଁମାନେ ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ବଦଳି ଓ ରୋଟେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ କାର୍ଯ୍ୟାଳୟରେ ପ୍ରଶାସନିକ କାର୍ଯ୍ୟଦକ୍ଷତା, ସ୍ୱଚ୍ଛତା ଓ ପାରଦର୍ଶିତା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ବିଭିନ୍ନ ଜିଲ୍ଲାରେ ବକେୟା ଥିବା ବଦଳିକୁ ରାଜ୍ୟ ସରକାର ଗୁରୁତର ସହ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାପାଳଙ୍କୁ ଚଳିତ ବଦଳି ଋତୁ ମଧ୍ୟରେ, ଅର୍ଥାତ୍ 15 ଜୁନ 2026 ସୁଦ୍ଧା ସମ୍ପୂର୍ଣ୍ଣ ବଦଳି ଓ ରୋଟେସନ ପ୍ରକ୍ରିୟା ସମାପ୍ତ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ କାର୍ଯ୍ୟାଳୟ କିମ୍ବା ପ୍ରତିଷ୍ଠାନରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବଦଳି ସରକାରଙ୍କ ପ୍ରଚଳିତ ନୀତି ଓ ନିର୍ଦ୍ଦେଶାବଳୀ ଅନୁସାରେ ଅନୁପାଳନ କରିବାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିଲା ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ନୂଆ ତାରିଖ ଘୋଷଣା କରିଛି। ଏନ୍ଟିଏ ପକ୍ଷରୁ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦିଆଯାଇଛି। ଏଜେନ୍ସି କହିଛି ଯେ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ରବିବାର 21 ଜୁନ 26 ପୁନଃ ପରୀକ୍ଷା କରାଯିବାର ନିଷ୍ପତ୍ତି ନିଆଯାଇଛି। ଏନ୍ଟିଏ ପ୍ରାର୍ଥୀ ଓ ଅଭିଭାବକଙ୍କୁ ପରାମର୍ଶ ଦେଇଛି, ପରୀକ୍ଷା ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇଁ କେବଳ ତାଙ୍କ ଅଫିସିଆଲ ଯୋଗାଯୋଗ ମାଧ୍ୟମଗୁଡ଼ିକୁ ବିଶ୍ୱାସ କରନ୍ତୁ। ପରୀକ୍ଷାର୍ଥୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମେ 3 ତାରିଖରେ ହୋଇଥିବା ଏହି ପରୀକ୍ଷାରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ କିଛି ଦିନ ତଳେ ପରୀକ୍ଷା ବାତିଲ ହୋଇଥିଲା। ଏହି ମାମଲାରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ମାମଲାର ତଦନ୍ତ କରିବା ସହ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ସଙ୍କଟ ପୁଣି ଥରେ ପ୍ରକାଶ କରିଛି ଯେ ବିଶ୍ୱ ଅର୍ଥନୀତିଗୁଡ଼ିକ ଶକ୍ତି ଝଟକା ପାଇଁ କିପରି ଦୁର୍ବଳ ରହିଛି। ତେବେ ଇରାନ ଆମେରିକା ଯୁଦ୍ଧ ପ୍ରଭାବକୁ କମାଇବା ପାଇଁ ଭାରତ ଚେଷ୍ଟା ଜାରି ରଖିଛି। ୱାର୍କ ଫ୍ରମ୍ ହୋମ୍ରୁ ଇନ୍ଧନ ଯାଏଁ ହେଉ କି ଚାଷ କ୍ଷେତ୍ରରେ ହେଉ, ଭାରତ ଉପରେ ପ୍ରଭାବ ଯେମିତି ନ ପଡ଼ିବ ସେ ଚେଷ୍ଟା ଜାରି ରଖିଛି। ଚଳିତ ବର୍ଷ ଆରମ୍ଭରେ ଇରାନ ଇସ୍ରାଏଲ ଆମେରିକା ବିବାଦ ପରେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା, ସେତେବେଳେ ବିଶ୍ୱବ୍ୟାପୀ ଇନ୍ଧନ ସଙ୍କଟର ଭୟ ଅନ୍ତର୍ଜାତୀୟ ବଜାରରେ ଦ୍ରୁତ ଗତିରେ ବ୍ୟାପିଥିଲା। ତୈଳ ମୂଲ୍ୟ ଅସ୍ଥିର ହୋଇଗଲା, ପରିବହନ ବିପଦ ବୃଦ୍ଧି ପାଇଲା ଏବଂ ଅନେକ ଦେଶ ଇନ୍ଧନ ଅଭାବ, ରାସନିଂ ଏବଂ ଗତିଶୀଳତା ପ୍ରତିବନ୍ଧକତା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଭାରତ, ଯାହା ଏହାର ଶକ୍ତି ଆବଶ୍ୟକତା ପ୍ରାୟ 90% ଆମଦାନୀ କରେ, ସଙ୍କଟ ଆରମ୍ଭ ହେବା ପରେ ଜରୁରୀକାଳୀନ ନିୟନ୍ତ୍ରଣ ସହ ପ୍ରତିକ୍ରିୟା କରିବା ପରିବର୍ତ୍ତେ ଭାରତ ଗତ ଦଶନ୍ଧି ଧରି ବିବିଧତା, ସଂରକ୍ଷଣ ସୃଷ୍ଟି, ବିଶୋଧନ ସମ୍ପ୍ରସାରଣ ଏବଂ କୂଟନୈତିକ ସନ୍ତୁଳନ ମାଧ୍ୟମରେ ସ୍ଥିର ଭାବରେ ନିର୍ମିତ ଏକ ଦୀର୍ଘକାଳୀନ ଶକ୍ତି ସୁରକ୍ଷା ଢାଞ୍ଚା ଉପରେ ନିର୍ଭର କରିଥିଲା। ପରବର୍ତ୍ତୀ ଖବର, 2ରୁ 3 ଦିନ ଭିତରେ ପେଟ୍ରୋଲ ବିକ୍ରି 37% ବଢ଼ିଛି। ଏନେଇ ପ୍ରେସମିଟ୍ରେ ଆଇଓସିଏଲ୍ ସିଜିଏମ୍ କମଲ ସିଲ୍ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରତିଦିନ 4000 କିଲୋ ଲିଟର ପେଟ୍ରୋଲ ବିକ୍ରି ହୁଏ। ଆବଶ୍ୟକ ସ୍ଥଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି। ସବୁ ଜିଲ୍ଲାରେ ଦୁଇଟି ପମ୍ପ ବସ୍ ପାଇଁ ରିଜର୍ଭ ରଖିବାକୁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସରକାର ସଂଘର ପ୍ରସ୍ତାବ ଉପରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ରାତ୍ରିକାଳୀନ ବସ୍ ପାଇଁ ତେଲ ମିଳିବାର ପ୍ରତିଶ୍ରୁତି ମିଳିଛି। ବୈଠକ ପରେ ଟ୍ରକ୍ ମାଲିକ ମହାସଂଘର ପ୍ରତିକ୍ରିୟା ରଖି କହିଛି ଯେ ପରିବହନ ଆୟୁକ୍ତ 48 ଘଣ୍ଟାର ମହଲତ ମାଗିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମେ 18 ଓ 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆସନ୍ତା ସୋମବାର ମେ 18 ତାରିଖ ଓ ପରବର୍ତ୍ତୀ ସୋମବାର ମେ 25 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ଯାଞ୍ଚ ହେବ ଖାଦ୍ୟର ମାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ବୈଠକ ପରେ ଜିଲ୍ଲାପାଳଙ୍କ ସହ ସୂଚନା। ବାହୁଡ଼ାରେ ଫୁଡ୍ ଇନ୍ସପେକ୍ଟରଙ୍କ ଦ୍ୱାରା ଖାଦ୍ୟର ବର୍ଷା ସମ୍ଭାବନା ଥିବାରୁ ଖାଦ୍ୟ ବଣ୍ଟନ ବେଳେ ସତର୍କ ରହିବାକୁ ପଡ଼ିବ। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ମାର୍କେଟ ଛକ ଯାଏ ରନ୍ଧା ଖାଦ୍ୟ ବଣ୍ଟାଯିବ ନାହିଁ। ବାହୁଡ଼ାରେ ଗୁଣ୍ଡିଚାରେ ଗୁଣ୍ଡିଚା ମନ୍ଦିରରୁ ବଡ଼ ଶଙ୍ଖ ଯାଏ ମଧ୍ୟ ରନ୍ଧାଯିବ ନାହିଁ। ପରବର୍ତ୍ତୀ ଖବର, ତୈଳ କମ୍ପାନୀଙ୍କ କ୍ଷତି ଅସହ୍ୟ ହେବା ପରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଛି। ତେବେ ଏତିକି ଦର ବୃଦ୍ଧି ବନ୍ଦ ହୋଇଯିବ ନାହିଁ। ବିଶେଷଜ୍ଞମାନଙ୍କ ମତରେ ଅଶୋଧିତ ତେଲ ଦର ବ୍ୟାରେଲ ପ୍ରତି $125 ପାଖାପାଖି ରହିଛି। ସେହି ଅନୁସାରେ କରାଯାଇଥିବା ଦର ବୃଦ୍ଧି ଯଥେଷ୍ଟ ନୁହେଁ। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବହୁବାର ବଢ଼ିବାର ଆଶଙ୍କା ରହିଛି। ଭ୍ୟାଲେଣ୍ଟିସ୍ ଆଡଭାଇଜାର୍ସ ପ୍ରତିଷ୍ଠାତା ଜ୍ୟୋତିର୍ବର୍ଦ୍ଧନ ଜୟପୁରିଆ କହିଛନ୍ତି, ଯଦି ଯୁଦ୍ଧ ଲାଗି ରହିବ ତେବେ ଆଗାମୀ ଦିନରେ ତେଲ ଦର ଆହୁରି ବଢ଼ିବ। ଦର ବୃଦ୍ଧିର ପରିଣାମ ଯଥାସମ୍ଭବ କମ୍ ରଖିବାକୁ ହେଲେ ସରକାରଙ୍କୁ ନୀତି ନିୟମ ଆଧାରିତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଇରାନ ଯୁଦ୍ଧ ଆରମ୍ଭ ହେବାର 11 ସପ୍ତାହ ହୋଇଗଲାଣି। ଇତିମଧ୍ୟରେ ଅଶୋଧିତ ତୈଳ ଦର ବହୁତ ବଢ଼ିଥିଲେ ମଧ୍ୟ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଦର ବୃଦ୍ଧିକୁ ଅଟକାଇଥିଲେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $60 ଥିଲା। ଏବେ ତାହା $125 ପାଖାପାଖି ରହିଛି। ଆଲଫିନିଟି ଫିନକେୟାର ସହ ପ୍ରତିଷ୍ଠାତା ୟୁଆର୍ ଭଟ୍ଟ ମଧ୍ୟ ଭାବୁଛନ୍ତି ଯେ ପେଟ୍ରୋଲ ଦରରେ ହୋଇଥିବା ବୃଦ୍ଧି ଯଥେଷ୍ଟ ନୁହେଁ। ଆଗାମୀ ଦିନରେ ଦର ଆହୁରି ବଢ଼ିବା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ନ ହେବା ଯାଏଁ ନିୟମିତ ବ୍ୟବଧାନରେ ଏଭଳି ଦର ବୃଦ୍ଧି ଘଟିବ ବୋଲି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ପ୍ରକୃତିର ଦ୍ୱିବିଧ ରୂପ ଦେଖିବାକୁ ମିଳିଛି। ଦିନରେ ଅସହ୍ୟ ଗୁଳୁଗୁଳି ଓ ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ସନ୍ଧ୍ୟା ନଇଲେ କାଳବୈଶାଖୀର ତାଣ୍ଡବ ସବୁକିଛି ଛିନ୍ନଛତ୍ର କରୁଛି। ରାଜ୍ୟରେ ଆଗକୁ ତାତି ବଢ଼ିପାରେ। 2 ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଶୁକ୍ରବାର ଉତ୍ତର ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ଝଡ଼ ବର୍ଷା ଆଶଙ୍କା ରହିଛି। 16 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 19 ତାରିଖ ଯାଏ ଉତ୍ତର ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପକୁ ମୌସୁମୀ ଅଗ୍ରସର ହୋଇପାରେ। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ 30 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍। ଏନେଇ ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରସ୍ତୁତି, ପ୍ରଶିକ୍ଷଣ, ମୁଦ୍ରଣ କାର୍ଯ୍ୟ ମେ 20ରୁ 29 ଯାଏଁ ଚାଲିବ। ମେ 30 ତାରିଖରୁ ଘରକୁ ଘର ବୁଲିବେ ବିଏଲ୍ଓ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ଭୋଟର ଲିଷ୍ଟରୁ ବାଦ ପଡ଼ିଛନ୍ତି 9 ଲକ୍ଷରୁ ଅଧିକ ଭୋଟର। ଏସ୍ଆଇଆର୍ ଶେଷ ହେବା ବେଳେ 45,255 ବୁଥ୍ ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94.61% ମ୍ୟାପିଂ ସରିଛି ବୋଲି କହିଛନ୍ତି ସିଇଓ। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ ବାହାର କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ତୈଳ ସଙ୍କଟ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏହା ଜାତୀୟ କ୍ରାଇସିସ୍। ତୈଳ ଆମେ ଆମଦାନୀ କରୁଛୁ। ଯେତେବେଳେ ତୈଳ ସଙ୍କଟ ହେବ, ସମସ୍ତ କଥା ଆସେ। ସମସ୍ତ ଦେଶ ଏକାଠି ହୋଇ ଲଢ଼େଇ କରିବାକୁ ପଡ଼ିବ। ଆଗାମୀ ଦିନରେ ଭାରତର ଅର୍ଥନୀତିକୁ ସଠିକ୍ ଭାବରେ ଚଳାଇବା ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲୋକଙ୍କ ଆଗରେ ରଖିଛନ୍ତି। କ୍ରାଇସିସ୍କୁ ବାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତୈଳ ମିଳୁଛି, ଯାହା ଆମ ଦରକାର ଅନୁଯାୟୀ ପର୍ଯ୍ୟାପ୍ତ ନୁହେଁ। ଅନ୍ୟ ଦେଶ ଏହି ଅସୁବିଧାକୁ ଭୋଗିଛନ୍ତି। ଭାରତ ତାର ଆଗୁଆ ଯୋଜନାରୁ ଏଭଳି ସ୍ଥିତି ସୃଷ୍ଟି ହୋଇନି। ସପ୍ଲାଇ ଚେନ୍ ପାଇଁ ଏମିତି ହୋଇଛି। ସମସ୍ତେ ଏକାଠି ହୋଇ ଲଢ଼ିବା। ପରବର୍ତ୍ତୀ ଖବର, 6 ଦିନିଆ ବିଦେଶ ଗସ୍ତରେ ମୋଦି। ପାଞ୍ଚ ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ୟୁଏଇ ଗସ୍ତରେ ଯାଇଛନ୍ତି ମୋଦି। ପରେ ଚାରି ୟୁରୋପୀୟ ଦେଶ ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ବିଶ୍ୱବ୍ୟାପୀ ଭୂ ରାଜନୈତିକ ଏବଂ ଶକ୍ତି ଚ୍ୟାଲେଞ୍ଜ ମଧ୍ୟରେ ୟୁରୋପ ଏବଂ ଗଲ୍ଫ ସହ ଭାରତର ରଣନୈତିକ, ଆର୍ଥିକ ଏବଂ ପ୍ରଯୁକ୍ତିବିଦ୍ୟା ଭାଗିଦାରୀକୁ ଆହୁରି ମଜବୁତ କରିବ। ଗ୍ୟାସ୍ ଏବଂ ଇନ୍ଧନ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ୟୁଏଇରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଦୀର୍ଘକାଳୀନ ଶକ୍ତି ଯୋଗାଣ ନେଇ ଚୁକ୍ତି କରିବେ ଏବଂ ଭାରତରେ ରଣନୀତିକ ତୈଳ ଭଣ୍ଡାର ବିସ୍ତାର ପାଇଁ ୟୁଏଇର ସମର୍ଥନ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆର ଲୋକମାନେ ମହଙ୍ଗା ମାଡ଼ର ଶିକାର ହୋଇଛନ୍ତି। ସକାଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସହ ସିଏନଜିର ମୂଲ୍ୟ ବୃଦ୍ଧି ପାଇଛି। ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମ ସମେତ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସିଏନଜି ଏବେ 2 ଟଙ୍କାରୁ ଅଧିକ ମହଙ୍ଗା ହେବ। ଭାରତ ଏହାର ପ୍ରାକୃତିକ ଗ୍ୟାସ୍ ଆବଶ୍ୟକତାର 50% ଅଧିକ ଆମଦାନୀ କରୁଛି। ଯୋଗାଣ ଅଭାବ ଏବଂ ବର୍ଦ୍ଧିତ ବିଶ୍ୱ ଚାହିଦା ଆଇଜିଏଲ୍ ଏବଂ ଏମଜିଏଲ୍ ଭଳି ଗ୍ୟାସ୍ କମ୍ପାନୀଗୁଡ଼ିକ ପାଇଁ ଗ୍ୟାସ୍ କ୍ରୟକୁ ମହଙ୍ଗା କରିଛି। କମ୍ପାନୀଗୁଡ଼ିକ କହିଛନ୍ତି ଯେ ସେମାନେ ଏବେ ଏହି ବର୍ଦ୍ଧିତ ଖର୍ଚ୍ଚ ଗ୍ରାହକମାନଙ୍କ ଉପରେ ଲଦିବାକୁ ବାଧ୍ୟ ହେଉଛନ୍ତି।
ଆଜିର ଶେଷ ଖବର, ପେଟ୍ରୋଲ ଓ ଡିଜେଲ ସଙ୍କଟ ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ସ୍ଥିତି ହୋଇପାରେ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଦୈନିକ ନିଜ ଖର୍ଚ୍ଚରୁ ଅଧିକ ତେଲ କିଣିବା ଏବଂ ଡିପୋରୁ ପେଟ୍ରୋଲ ପମ୍ପ ଯାଏଁ ତେଲ ନ ଆସିବା ଭିତରେ ଲୋକେ ଅଧିକ ଅଧୈର୍ଯ୍ୟ ହେବା ହିଁ ପେଟ୍ରୋଲ ଟାଙ୍କିର ତେଲ ସରିବାର ପ୍ରମୁଖ କାରଣ ବୋଲି ଲାଠ କହିଛନ୍ତି। ଡିପୋରେ ତେଲ ମହଜୁଦ ଅଛି। ଲୋକେ କାହିଁକି ଏତେ ଚିନ୍ତିତ ବୁଝା ହେଉନାହିଁ। ବାରମ୍ବାର ଅପିଲ କଲେ ସୁଦ୍ଧା ଲୋକେ ବୁଝିବାକୁ ନାରାଜ। ପେଟ୍ରୋଲ ପମ୍ପରେ 3 ଦିନ ପାଇଁ ପେଟ୍ରୋଲ ରହିଥିଲା, କିନ୍ତୁ ଗୋଟିଏ ଦିନରେ ଲୋକେ ଖର୍ଚ୍ଚଠୁ ଅଧିକା ତେଲ କିଣୁଛନ୍ତି, ଯାହାଫଳରେ ଟାଙ୍କିରୁ ତେଲ ସରୁଛି। ଗତକାଲି ଅନେକ ପେଟ୍ରୋଲ ପମ୍ପରେ 3 ଦିନ ପାଇଁ ଗଚ୍ଛିତ ଥିବା ପେଟ୍ରୋଲ ସରିଛି। ଏଭଳି ଅହେତୁକ ଭାବେ ଲୋକେ ପେଟ୍ରୋଲ କିଣିବେ, ତେବେ ସମସ୍ତେ ହଇରାଣ ହେବେ। ସବୁତକ ପେଟ୍ରୋଲ ପମ୍ପକୁ ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ପହଞ୍ଚିବ ବୋଲି ତୈଳ ସଂଘ ବ୍ୟବସ୍ଥା କରୁଥିବା ସୂଚନା ଦେଇଛନ୍ତି ସଞ୍ଜୟ ଲାଠ।